ଧନ, ଗାଧେଇକି ଆସିଲ ହରି? ଇଏ ମୁହଁ କ'ଣ ହେଇଛି? କାଲି ପଡ଼ିଗଲ?
ଇଏ ନାହାନ୍ତି ତ ମୁଁ ଯାଉଛି ବୋଉଙ୍କୁ ଆଣିବି। ଗୁନୁକୁ ତ ଖୁଆଇକି ଛାଡ଼ି ଦେଇଛି।
ଚାଲ, ଆମେ ଆସିକି ପହଞ୍ଚିଗଲୁ ଭାଉଜଙ୍କ ଘରେ। ଲାଇନ୍ ନାହିଁ। ପିଲାର ତା ଭିତରେ ରୋଷେଇ ଘରେ କ'ଣ କରୁଛି? ଖାଲି ତ ଥଣ୍ଡା ପିଲା ଇଏ, ଆଉ କିଛି କାମ ନାହିଁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଭାଉଜ ନାହାନ୍ତି, ଚୁନୁ ନାହିଁ, ମୁନୁ ନାହିଁ, କେହି ନାହାନ୍ତି। ତ ପୁରା ତ ବୋରିଂ ବୋରିଂ ଲାଗୁଛି। ସକାଳୁ ଯାଇକି ମାମାକୁ ଛାଡ଼ିକି ଆସିଲି। ଝିଅ ଏବେ ଉଠିଗଲାଣି। ଝିଅକୁ ଏବେ ଗାଧୋଇବାକୁ ନେଇକି ଯାଉଛି। ଆକ୍ଚୁଆଲି ମୁଁ ଚୁଙ୍ଗୁଡ଼ି ଯାଇକି ବାଥରୁମ୍ରେ ଗାଧୁଆ ପାଧୁଆ କରୁଛି। ତାପରେ ଝିଅକୁ ଗାଧୋଇ ଦେବା। ତାପରେ ମୁଁ ଆସିଲା ବେଳକୁ ଟିକେ ଚିଙ୍ଗୁଡ଼ିଆ ମାଛ ନେଇକି ପଳେଇ ଆସିଥିଲି। ଭଜାଭଜି କରି ଖିଆପିଆ କରିବା। ଆଉ କ'ଣ କ'ଣ ହେଉଛି ଆଜି ଗୋଟେ ଇଣ୍ଟରେଷ୍ଟିଂ ହେବ ଏଇଥିପାଇଁ, କାହିଁକିନା ଆମେ ଆଜି ପୁଣି ଯିବୁ ମାନେ ଭାଉଜଙ୍କ ଘରକୁ, ଯାତ୍ରା ଆଜି ତାଙ୍କର। ତ ଚାଲନ୍ତୁ, ଆଗ ପ୍ରଥମେ ଆମ କାମ ସାରିଦେବା। ତାପରେ ମୁଁ ଟିକେ ବାହାରକୁ ଯିବି, ଅଫିସ୍ ବି ମୋର କାମ ଅଛି। ତାପରେ ମାମାକୁ ଆଣି, ମୁଁ ଯଦି ନ ଯାଇପାରିଲି ତାହେଲେ ଚୁଙ୍ଗୁଡ଼ି ଯିବ ମାମାକୁ ଆଣିବା ପାଇଁ। ଆଉ ଆଗ ଝିଅକୁ ଗାଧୋଇ ଦେବା। ଗାଧୋଇ ଖାଇବା ପିବାକୁ ଦେଇଦେଲେ ତା କାମ ସରିଯିବ। ତାପରେ ବାକି ସବୁ ଦୂର ଦୂର କାମ କରିବା। ଖାଇଛୁ? କହୁଛି ମୁଁ ଖାଇଛି। ଖାଇଛୁ? ଅଳ୍ପ ଟିକେ ଖାଇ ଦେଇଛି, କହୁଛି ମୁଁ ଖାଇଛି। ହଉ ଚାଲ, ଗାଧୋଇବା ଚାଲ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତ ଆଜିର ବ୍ଲଗ୍ ହେଲା କି ତ ଜାଣିଛନ୍ତି ତ, ଭାଇ ସକାଳେ ସବୁବେଳେ ଗୁନୁକୁ ଗାଧୁଆ ଗାଧି ସବୁ କରିନିଅନ୍ତି। କିନ୍ତୁ ଯେହେତୁ ଆଜି ଭାଇ ନାହାନ୍ତି, ଆଉ କାଲି ଗୁନୁରୁ ଆକ୍ଚୁଆଲି ରାତିରେ ଖାଇନଥିଲା। କ'ଣ ପାଇଁ ଖାଇନଥିଲା ତ ମୁଁ ଆପଣଙ୍କୁ ମୋର ଟିକେ କାମ ସରୁ ମୁଁ ଆପଣମାନଙ୍କୁ ଜଣାଇବି। ତ ତାକୁ ସକାଳୁ ଉଠିକି ଆଗ ବ୍ରସ୍ କରିନେଲି। ମୁଁ ବ୍ରସ୍ କରିନେଲି, ତାକୁ ଖୁଆଇଦେଲି ଫାଷ୍ଟ। ତାପରେ ସେ ଖାଇସାରିଲା ପରେ ସେ ଫୋନ୍ ଦେଖୁଥିଲା। ମୁଁ ଘର ଝାଡ଼ୁ କରିନେଲି। ତ ଝାଡ଼ୁ କରିସାରିଲା ପରେ ଇଏ ଝିଅକୁ ରଖିଥିଲେ, ମୁଁ ଗଲି ଗାଧେଇକି ପଳେଇ ଆସିଲି। କିଛି କିଛି ପୁଅର କପଡ଼ା ଥିଲା, ତାକୁ ସଫା କରିନେଲି। କାଲି ଯେଉଁ ସଫା ପରେ ରହିଲା 2-3 ଘଣ୍ଟା, ତ ଯାହା ହେଇଥିଲା ତାକୁ ସଫା କରିନେଲି। ତ ସବୁ ରୁମ୍ ବି ସଜାଡ଼ି ଦେଇଛି। ଖାଲି ମୋ ରୁମ୍ର ଖଟଟା, ଯେହେତୁ ଏ ଝିଅକୁ ଧରି ବସିଥିଲେ, ଖଟଟା ସଜାଡ଼ିନି। ଆଉ ସବୁ ସଜାଡ଼ି ସଜାଡ଼ିକି ଓଳାଓଳି କରିନେଇଛି। ମୁଁ ବି ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସିଲା ପରେ ମୁଁ କହିବି। ଆଉ ଝିଅର ଆକ୍ଚୁଆଲି ସକାଳ ରୁଟିନ୍ ମୁଁ କିଛି ବି ଦେଖେଇନି। ହୋପ୍ ସୋ କାଲି ମୁଁ ଆପଣମାନଙ୍କୁ ଟ୍ରାଏ କରିବି ଦେଖିବା ପାଇଁ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା, ଫାଷ୍ଟ ଠାକୁର ପୂଜା କରିନେବା।
ଧନ, ଗାଧେଇକି ଆସିଲ ହରି? ଇଏ ମୁହଁ କ'ଣ ହେଇଛି? କାଲି ପଡ଼ିଗଲ? କାଲି ରାତିରେ ବିଲେଇ ପଛରେ ଗୋଡ଼େଇ ଗୋଡ଼େଇ ପଡ଼ିଯାଇଛି, ପୁରା ଆଖି ମାଡ଼ ହେଇକି ପିଲାଟାର କ'ଣ ହେଇଛି ଦେଖନ୍ତୁ। ହଉ ଚାଲ, ଯାଅ ଠାକୁରଙ୍କ ଚାଲ, ପୂଜା କରିବ ଚାଲ। ଧରିବି କ'ଣ? ଏଇଠି ବା ଠାକୁରଙ୍କ ପାଖକୁ ଯିବ। ଓ, ତମକୁ ଧରିକି ନେବାକୁ ପଡ଼ିବ, ନହେଲେ ହେବନି। ଆଉ ସକାଳୁ ସକାଳୁ ମ୍ୟାଡ଼ାମ୍ ଖବର କ'ଣ? କହୁଛି ମୁଁ କାଲି ପଡ଼ିଗଲି, ମୁହଁ ଏମିତି ମାଡ଼ ହେଇଯାଇଛି ମୋର।
କୋଉଠି ପଡ଼ିଗଲ? ଆଣ୍ଡରେ କିଏ ପକେଇଦେଲା?
ମିଆଁ ମିଆଁ ପଛରେ ଗୋଡ଼ଉଥିଲା। ଆଉ ମ୍ୟାଡ଼ାମ୍ ଏପଟେ ଟିକେ ଅନେଇଲ। ଆଉ ଆଜି ପୁରା ଏକା ଏକା ଭଲ ଲାଗୁଛି, ଖାଁ ଖାଁ ଲାଗୁଛି ପୁରା। ଆଉ ମୁନୁ ନାହିଁ, ଚୁନୁ ନାହିଁ, କେହି ନାହାନ୍ତି, ଆଉ ରାଧା ନାହିଁ।
କୁଆଯାଇଛି? ତତେ ନେଇନି ସାଙ୍ଗ ହବୁନି ଜମା।
ଆମେ ଆଜି ଯିବା ହେଲା।
ମାନେ ତୁ କେମିତି ରୁଷିଛୁ? ଶୁଣି, ତୁ କେମିତି ଏମିତି ରୁଷିଛୁ?
ଆମେ ଆଜି ଯିବା, ଆମେ ଯିବା ହେଲା।
ନା, ଆଜି ଯିବା ଟିକେ ଠୁକା ପାଖକୁ।
ଠାକୁର।
ଏ ଫ୍ୟାନ୍ ଲାଗିବନି। କହିଦେଲୁ ଆମର ଠାକୁର ପୂଜା ସରିଗଲା। ମାମାଲ ବୋଲ କାଲି ଦେଲୁ। କେମିତି କଲୁ? ଆଉ କେମିତି ହୁଳୁ ହୁଳୁ କଲୁ? ଏମିତି କରିଦେଲୁ। ଆଉ ଧନ, ତୁ ଆଖି ଦେଖ, ଆଖି ଦେଖିଦେଲୁ। ହଁ, ଦେଲୁ। ମୋର ଉ ହେଇଛି। ହଁ, ଚନ୍ଦନ ଦେଖ, ତୁ ଉ ଦେଖିଦେଲୁ। ଏଠି ଉ କୋଉଠି ହେଇଛି? ଆଖି ଦେଖଉନୁ, ଆଖି ଦେଖିଲୁ। ଆଖି ସେପଟ, ଆଖି ସେପଟ, ଏପଟ ଆଖି, ଏପଟ ଆଖି। ତ ଗୁନୁ ମା କ'ଣ କରୁଥିଲେ କାଲି? କାହା ସାଙ୍ଗେ ଖେଳୁଥିଲ? କାହା ସାଙ୍ଗେ ଖେଳୁଥିଲ? ପଡ଼ିଗଲ? ମିଆଁ ସାଙ୍ଗେ, ମିଆଁ ସାଙ୍ଗେ ଖେଳୁଥିଲା, ମିଆଁକୁ ଗୋଲଉଥିଲା। ମୋ ଦିନ ଗଲି ପଇଲା। ଆଖି ପୁରା ଦିନ କାଟୁଛି। ଓଛୁଅ ଲଗେଇଦେ। ଆଉ ତମେ ବାବାକୁ କହିଛ ଓଛୁଅ ଆଣିବାକୁ? ମୋ ଧନ ପୁରା ମାନେ ତା ଆଖି ପୁରା ଫୁଲି ଯାଇଛି। କାଲି ରାତିରେ ବହୁତ ଜୋରସେ କାନ୍ଦିଲା, କାନ୍ଦି କାନ୍ଦି ଶୋଇପଡ଼ିଲା, ଜମା ବି ଖାଇଲାନି ଯେତେ ଖୁଆଇଲେ। ତ ସକାଳୁ ଉଠିକି ଆଗ ତାକୁ ବ୍ରସ୍ କରିକି ଖୁଆଇଦେଲି, ତାପରେ ଯାଇକି ଗାଧୁଆ ଗାଧି କଲି। ତ ଆମେ ଏବେ ଠାକୁର ପୂଜା କରିକି ପଳେଇ ଆସିଲୁ। ୟାକୁ ଟିକେ ଛାଡ଼ିଦେବି ଚିଲି ଘରେ, ଚିଲି ପାଖେ ଛାଡ଼ିଦେବି, ତାକୁ ଧରିକି ବସିଥିବେ।
ମୁଁ କାମ ସାରିନେବି ଜଲ୍ଦି ଜଲ୍ଦି ଘଣ୍ଟେ ଭିତରେ, ତାପରେ ଝିଅକୁ ଆଣିଦେବି ନା ଆମେ ତାପରେ ମାମା ଝିଅ ଖେଳିବା। ଖେଳିବା ଏଇଠି ତ ମୁଁ ଟିକେ ଚି ଘରେ ଆସେ, ଆଉ ମିଆଁକୁ ସାଙ୍ଗେ ଲାଗିବିନି। ମିଆଁକୁ ହନୁ ନେଇଯାଇଛି ନା, ମା ହନୁକୁ ଦେଇ ଦେଇଛନ୍ତି ନା। ଆଉ ମାମାକୁ ଗେଲ କରୁଛ କହିଲୁ ଜୀବନ ଇଟି ବି ଲାଗିଛି। ଆଉ କହିଥିଲୁ ମୁଁ ମାମା, ମୁଁ ତମ ଇବନ ଇବନ ଅଗିଛି। ଆଉ ମୋ ଦିନ ବି ଅଗିଛି, ବୋକ ଲାଗିଛି, ବୋକ। ଆଉ ତ ସୁନ୍ଦର ମୁହଁ କାଇଁ? ଆଉ ତୁ ଟିକେ ରୁଷିଗଲୁ, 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 ଆଉ ଟିକେ ରାଗିଗଲୁ। ମୋ କୋଟିଏ ଟଙ୍କାର ଛାବୁ ଥିଲା। ଆଉ ମାମା ଠୁକର ପୁଅର କାନ୍ଦିଲ, ପୁଅ ଯାଇଛନ୍ତି ଲୋ, ତୋତେ ନେଇନାହାନ୍ତି। ଆମେ ଆଜି ଯିବା ବୁଇ ନା।
ତ ଚାଲନ୍ତୁ, 10ଟା ହେଇଗଲା। ମୁଁ ଆଜି ଚାଲି ଅଫିସ୍ ଯିବା ପାଇଁ ରେଡ଼ି ହେଇଗଲାଣି ପୁରାପୁରି। ଆଉ ଚୁଙ୍ଗୁଡ଼ି, ସିଆଡ଼େ କୁଆଡ଼େ ଉଣ୍ଡୁଛୁ? ସ୍ତ୍ରୀ ଲୋକଙ୍କର ଉଣ୍ଡା ଉଣ୍ଡି କାମ ଯିବନି। ନିଜ ଘରେ ଯାହା ହେଉଛି, ଆଉ ତା ଘରେ କ'ଣ ହେଲା କ'ଣ ନାହିଁ। ମାଛ ଟିକେ ଭାଜିଲେ ମୁଁ ଟିକେ ଆଣି ପଖାଳ ଟିକେ ଖାଇଦେବି। ଚାଲ, ମୁଁ ମୋ ସ୍ତ୍ରୀ ପାଇଁ ମୋ ସ୍ତ୍ରୀ ପାଇଁ ମାଛ ଚିଙ୍ଗୁଡ଼ି ଆଣି ମୁଁ ଥୋଇ ଦେଇଛି ଉପରେ।
ତମର ଗୁଣ ବୋଲି ମତେ କହୁଛ।
ତୁ ଭାଜା ଭାଜି କର, ଆସିଲେ ଖାଇବା ନହେଲେ। ଆଉ ଆମ ସାଙ୍ଗ ଆସିଗଲେ।
ତରକାରୀ ଫରକାରୀ କରିପାରିବେନି?
ଆମେ ଚାଲ ଯିବା, ମିଶିକି ଚାଲିଲୁ ଅଫିସ୍।
ଭଜା ଖାଇଲେ ହେଲା, ଚାଲନ୍ତୁ। ସକାଳୁ ମୁଁ ORS ପାଣି କରିଦେଇଛି, ଗ୍ଲୁକୋଜ୍ ପାଣି। ତ ଚାଲନ୍ତୁ ଗ୍ଲୁକୋଜ୍ ପାଣି ପିଇଦେବା, କାରଣ ଏଇନା ଯିବି ଉପରକୁ ମାଛ ଭାଜିବାକୁ, ତ ଟିକେ ଏନର୍ଜି ଦରକାର। ମୁଁ କିଛି ଖାଇନି, ଫାଷ୍ଟ ଗ୍ଲୁକୋଜ୍ ପାଣି ପିଇ ନେବା, ତାପରେ ଯାଇକି ଯିବା ମାଛ ଫାଛ ଭାଜି ଦେଇକି ଆସିକି ତାପରେ ଦେଖିବା କ'ଣ ଆଣିଛନ୍ତି। ଭଜା ଭଜି କରିକି ଉପରକୁ କାମ ସାରିକି ଆସିଲେ ତଳେ ଯାହା କରିବା। ଠିକ୍ ଅଛି, ଚାଲନ୍ତୁ ଯିବା। ସେ ପଳେଇଲେ। ଚିଙ୍ଗୁଡ଼ି ମାଛ ବାଛିକି ବସେଇ ନେବା। ବସେଇ ସାରିଲା ପରେ ଯାହା ଗୋଟେ କରିବା। ତ ଚାଲନ୍ତୁ ଅଧିକ ଚୁଙ୍ଗୁଡ଼ି ଆଗ ବାଛି ନେବା। ଏଇ ଲାଞ୍ଜଗୁରା ଯେଉଁ ବାହାରିଛି ତାକୁ ଫାଷ୍ଟ ଏଇ ଦୁଇଟା ହିଁ ଖାଲି କାଢ଼ି ନେବା, ଆଉ କିଛି ବି କାଢ଼ିବା ପାଇଁ ସେ ମନା କଲେ। ଏଇ ଦୁଇଟା ଏମିତି ଏଇଗୁରା ହିଁ ଖାଲି କାଢ଼ି ନେବା। ତ ଚାଲନ୍ତୁ ଫଟାଫଟ ଆଗ କାଢ଼ିଦେବା ସବୁ।
Fly so high, I'm hypnotized. What's up is down, what's left is right. Chasing stars and holding you.
ତ ମୁଁ ଫାଷ୍ଟ ଭାବୁଥିଲି ତରକାରୀ କରିବିନି, ଯେହେତୁ ମୁଣ୍ଡ ଆଉ ଗୋଟେ ଲାଞ୍ଜ ଆଣିଦେଇଛନ୍ତି। ତ ମୁଁ ଭାବିଲି ଟିକେ ପିଆଜ ଟିକେ ଭାଜି ନେବା ଆଉ ମସଲା ଟିକେ କଷେଇକି ତାକୁ ମୁଣ୍ଡକୁ ଭଲ ଭାବରେ ଟିକେ ଗୁଣ୍ଡ ଗୁଣ୍ଡ ଟାଇପ୍ର କରିକି ମୁଣ୍ଡ, ଲାଞ୍ଜ, ଗୋଟେ ପିସ୍ ମାଛ ତାକୁ ଟିକେ ଫ୍ରାଏ ଟାଇପ୍ର କରିନେବି। ଆଉ 3-4 ପିସ୍ ମାଛ ଭଜା ରଖିନେବି। ବାବା ଭାଇ ଯେହେତୁ ଅଛନ୍ତି, ବାବା ଭାଇ ବି ଖାଇବେ। ବାବା ଭାଇଙ୍କର ଗୋଟେ ପିସ୍, ଆଙ୍କର, ମୋର, ଝିଅର 4 ପିସ୍ ରଖିକି ଆଉ ସବୁ ସେମିତି ଫ୍ରାଏ ଟାଇପ୍ର କରିଦେବି। ଚିଙ୍ଗୁଡ଼ି ଭାଜି ନେବି, ତା ଦେହରେ ଟିକେ ସୋରିଷ ଆଉ ରସୁଣ ପକେଇକି ତାକୁ ଭଲ ଭାବରେ ଭାଜି ନେବା। ତ ଯାହାର ଇଚ୍ଛା ପଖାଳ ଖାଇବେ, ଯାହାର ଇଚ୍ଛା ଗରମ ଖାଇବେ। ଚାଲନ୍ତୁ, ତେଲ ତାତିଗଲା। ମାଛ ପକେଇ ନେବା। ପକେଇ ନେଲି, ସେପଟେ ଚିଙ୍ଗୁଡ଼ି ବି ବସେଇ ଦେଇଛି। ତ ମିନିମମ୍ 10 ମିନିଟ୍ ଭିତରେ ସରିଯିବ। ମୁଁ ତଳକୁ ଯିବି, ଫଟାଫଟ ମସଲା ବନେଇକି ଆଣିଦେବି, ଏଠି କରିଦେବି, କାରଣ ଯେହେତୁ ଏତେ ଜୋରସେ ଗରମ ହେଉଛି। ଏକାଳେ ଆସି ତ କାମ ସାରିଦେଇକି ଯିବି। ତାପରେ ଆକ୍ଚୁଆଲି ମୋର ଯିବାର ଅଛି ସିଆଡ଼େ, ମୋର କିଛିଟା ଡ୍ରେସ୍, ନାଇଟ୍ ସୁଟ୍ ଏମିତି ସବୁ ମାରିବାରେ, ଯେହେତୁ ପୁରା ନୂଆ ଅଛି, ଟିକେ ଲୁଜ୍ ହେଉଛି, ତ ସବୁ ଷ୍ଟିଚିଂ କରିବାର ଅଛି। ତ ମୁଁ ରିଙ୍କି ନାନୀଙ୍କୁ ସବୁ ନେଇକି ଦେବି। ତ ଚାଲନ୍ତୁ, ଇଏ ଆମର ଚାଲିଛି ଚିଙ୍ଗୁଡ଼ି ଭଜା। ଆପଟେ ମାଛ ପଡ଼ିଯାଇଛି ଗୋଟେ ଭାରି, ଆଉ ଗୋଟେ ଭାରି ପଡ଼ିବ। ଏତିକି ଟିକେ ରସୁଣ, ଜିରା, ଗୋଟେ କଞ୍ଚା ଲଙ୍କା, ଟିକେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ ପାଣି ଦେଇକି। ଚିଙ୍ଗୁଡ଼ି ପାଇଁ ଏତିକି ରସୁଣ ଆଉ ସୋରିଷ ରେଡ଼ି ହେଇଗଲା, ପିଆଜ, କଞ୍ଚା ଲଙ୍କା। ତ ଏଠି ମସଲା ଆଉ ଫ୍ରାଏରେ ପକାଇବା ପାଇଁ ଗୋଟେ ଚିକେନ୍ ମସଲା। ତ ଚାଲନ୍ତୁ ନେଇକି ଯିବା। ବହୁତ ଜୋରସେ ଗରମ ହେଉଛି, ମୁଁ ଫଟାଫଟ କରିକି ଆଣିଦେଉଛି, ତାପରେ କେମିତି ହେବ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା, ଚାଲ କରିଦେଇକି ଆସିବା। ଦେଖନ୍ତୁ, ରୁମ୍ ପୁରା କ୍ଲିନ୍ କରିନେଲି ଆଉ ବାହାରେ ତ ସବୁ କ୍ଲିନ୍ କରିଦେଇଥିଲି ସକାଳୁ। ତ ଏବେ କିଛି ବି ଆଉ କାମ ନାହିଁ। ଆକ୍ଚୁଆଲି ଇଏ ନାହାନ୍ତି, ତ ମୁଁ ଯାଉଛି ବୋଉଙ୍କୁ ଆଣିବି। ଗୁନୁଙ୍କୁ ତ ଖୁଆଇକି ଛାଡ଼ି ଦେଇଛି, ବୋଉଙ୍କୁ ଆଣିବି। ବୋଉଙ୍କୁ ଆଣି ସାରିଲା ପରେ ଖାଲି ବାଇଗଣ ଜହ୍ନି ବୋଉଙ୍କ ପାଇଁ ଛାଣିବି। ଆଉ ଏତିକି ସବୁ ସଫା କରିବି ଏଇଲେ ଆଙ୍କର। ତ ସେ ସବୁ ଖାଇ ପିଇ ସାରିକି କାମ ସରିଲେ ସଫା କରିବି, ଟିକେ ଧୁଆ ଧୁଇ ହେଇକି ଏକାଳେ ଯିବି ଶୋଇବା ପାଇଁ।
ଠିକ୍ ଅଛି, ଚାଲନ୍ତୁ ଯିବା, ଆଗ ବୋଉଙ୍କୁ ନେଇକି ପଳେଇ ଆସିବା। ବୋଉ 10 ମିନିଟ୍ ହେଲା ଫୋନ୍ କଲେଣି। ମୁଁ ଏମିତି ରୁମ୍ ସଜାଡ଼ୁଥିଲି ବୋଲି ଯାଇନଥିଲି। ଚାଲନ୍ତୁ ଫଟାଫଟ ଯିବା, ଆଗ ବୋଉଙ୍କୁ ନେଇକି ପଳେଇ ଆସିବା। ଆସିଲେ ତାପରେ କଥା ହେବା କ'ଣ ହେଉଛି। ଚାଲନ୍ତୁ ଯିବା। ତ ଚାଲନ୍ତୁ, ମୁଁ ରେଡ଼ି ହେଇଗଲି। କିଛି ବି ଲୁଗା ଫୁଗା ଚେଞ୍ଜ କଲିନି, ଖାଲି ଷ୍ଟଲ୍ଟା ଆଣିଥିଲି, ଚାବି ଆଣିଥିଲି। ତ ଚାଲନ୍ତୁ ଯିବା, ଆଗ ବୋଉଙ୍କୁ ନେଇକି ପଳେଇ ଆସିବା। ରିଙ୍କି ଅଛନ୍ତି, କବାଟଟା ଖାଲି ଆଉଚେଇ ଦେଇକି ପଳେଇବା। ତ ଚାଲନ୍ତୁ, ମୁଁ ବୋଉଙ୍କୁ ନେଇ ପଳେଇ ଆସିଲି। ପୁରା ଟାୟାର୍ଡ଼ ହେଇଗଲିଣି। ଭାତ ବସେଇଦେବି। ଗାଡ଼ି ଯାଉଛି, ସଫା କରିନେବି ଟିକେ, ଧୁଆ ଧୁଇ ହେଇକି ପଳେଇ ଆସିବି। ଶାଢ଼ୀ ଚେଞ୍ଜ କରିନେବା। ଚାଲ ଭାତ ବସେଇଦେବା, ସଫା କରିକି ଧୁଆ ଦେଇକି ଆସିଲି। ତ ଏତିକି ଲୁଗା ଶୁଖିଗଲା। ଚାଲନ୍ତୁ, ଲୁଗା ତ ମୁଁ ଶୁଖେଇ ନେଲି। ଆଉ ସେତେବେଳେ ଆକ୍ଚୁଆଲି ମାଛ ଫାଛ ସବୁ କରିନେଇଥିଲି, ଏତେ ଜୋରସେ ଗରମ ହେଲା ମୁଁ ଦେଖିନଥିଲି, ଏବେ ଦେଖେଇ ଦେଉଛି। ତ ତାପରେ ଯିବା ତଳକୁ। ଖାଇଲା ବେଳକୁ ବାସ୍ ଖାଲି ଆସିବି, ଗରମ କରିକି ନେବି, ପଖାଳ ଖାଇବି। ତ ଚାଲନ୍ତୁ ଦେଖିନେବା। ତ ଆମର ଏଠି ଚିଙ୍ଗୁଡ଼ି ଝିଅ ପାଇଁ ଚାରିଟା ରଖିନେଇଛି। ଆମର ଟିକେ ଲଙ୍କା ସୋରିଷ ପକେଇକି ଚୁଙ୍ଗୁଡ଼ି ଭାଜି ନେଇଛି। ଏଠି ମାଛ 5 ପିସ୍ ରଖିଛି। ଆଉ ଏଠି ମସଲା କଷେଇ ନେଇଛି, ମାଛ ଗୋଟା ରଖିଛି, ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ହେବ। ଚାଲନ୍ତୁ, ଏଇଟା ମୋର ଗୋଟେ ସାର୍ଟ ଦେବି ମାରିବା ପାଇଁ, ଏ ନାଇଟ୍ଟା ଆଉ ଏ ବ୍ଲାଉଜ୍ ଦୁଇଟା, ଆଉ ଏଇଟା ଗୋଟେ ନାଇଟ୍ ସୁଟ୍ଟା ଟିକେ ମରା ହେବ, ଆଉ ଗୁନୁର ସାର୍ଟ ଦୁଇଟା। ତ ଚାଲନ୍ତୁ, ଏତିକ ଦେଇ ଦେଇକି ଆସିବା। ଟିକେ ଗୁନୁକୁ ଶୁଆଇଦେବା, କାନ୍ଦିଲାଣି, ତାପରେ ଯିବା। ଧନର ଭାତ, ଡାଲି, ମାଛ, ଚିଙ୍ଗୁଡ଼ି ଆଉ ଦହି। ମୋ ଧନ ଖାଇବା ରେଡ଼ି ନା ଧନ? ତ ମୋର ପଳେଇ ଆସିଲା ପଖାଳ, ଚିଙ୍ଗୁଡ଼ି ଚକଟା।
ମୋର ପଖାଳ କାଇଁ?
ତମେ ତ ଗରମ ଆଗ ବାଢ଼ିଲ। କେମିତି ଲାଗୁଛି କୁହ?
ମତେ ପଖାଳ ଦରକାର।
ପଖାଳଟା ଖାଇଥିଲେ।
ଦବ ଶାଢ଼ୀ ପିନ୍ଧିକି। ହଁ, ଓ ବହୁତ କାମ। ମୁହଁ ଫୁହଁ ସବୁ ତ ଖରାପ ହେଇଗଲେଣି ମାଡ଼ ହେଇକି।
ମୁଁ ସନ୍ଧ୍ୟା ଦେବାକୁ ଯାଉଛି, ପାଟି କରନି।
ନା ନା, ଆମର କିଏ ଆସିଛନ୍ତି ସବୁ?
ପୁଣି ଆସେ ମୁଁ ସଞ୍ଜ ଦିଦି ଆସେ।
ନା ନା, ଏଠି ହାଇ କହିଦେଲ ସମସ୍ତେ। ଆଗ ଲାଜ ମାଇଲା। ଆରେ ଆରେ ଆରେ, ଧୀରେ ଧୀରେ ଧୀରେ। ତ ଚାଲନ୍ତୁ, ଇଭିନିଂ ଟାଇମ୍ରେ ଆଉ ଆମ ଗୁନୁ ଚୁନୁକୁ ଦେଖିବା ପାଇଁ ଆସିଛନ୍ତି ଦୁଇଟା ସବସ୍କ୍ରାଇବର। ସବସ୍କ୍ରାଇବର ନେଇ ସେ ଆକ୍ଚୁଆଲି ଆମ ଗାଁର।
ଗାଁର ସେ ଭାଣିଜୀ ହବ।
ତ କିନ୍ତୁ ଭାଉଜ ନାହାନ୍ତି, ଆଉ ଗୁନୁ ସାଙ୍ଗରେ ଖାଲି ଦେଖାଇକି ପଡ଼େ। ଗୁନୁ, କିଏ ଆସିଛନ୍ତି? ଦିଦି, ଦିଦି।
ଦେ, ମୁଁ ଖୋଲି ଦଉଛି ଦେ।
ଆରେ ଧନ, ଯିଆନି ଧନ, ଆମେ ପୁଅକୁ ଦେଖିବାକୁ ଯିଆନି ପୁଅକୁ। ଧନ, ହଁ କିଛି। ତ ବର୍ତ୍ତମାନ ହେଇଗଲାଣି 7ଟା। ଆମେ ବର୍ତ୍ତମାନ ବାହାରୁଛୁ ପୁଅକୁ ଦେଖିବା ପାଇଁ। ଆଉ ଚୁଙ୍ଗୁଡ଼ିର ମୋର ପୁରା ସେମ୍ ସେମ୍। ଚୁଙ୍ଗୁଡ଼ି, ଆକ୍ଚୁଆଲି ଆମର ସେମ୍ ସେମ୍ କେମିତି ହେଇଯାଏ? ଆମେ ସବୁ ପୁରା ରେଡ୍ ପାର୍ଟି ହେଇଛୁ ଆଜି। ତ ଯେ ଆକ୍ଚୁଆଲି ପୁଅକୁ ଦେଖିନୁ 2 ଦିନ ହେଲାଣି, ମନ ଭଲ ଲାଗୁନି। ଆଉ ଚୁନୁ ବି ସେଠି, ଘର ତ ପୁରା ଖାଁ ଖାଁ ଲାଗୁଛି।
ବାହାରିବାକୁ ଗଲୁ, 7ଟା ହେଲାଣି।
ଆରେ ବାହାରିବା ପାଇଁ ତ ଟିକେ ଲେଟ୍ ହୁଏ ନା। ତ ଚାଲନ୍ତୁ ଆମେ ଯିବା, ଦେଖିବା ସେମାନେ ଭାଉଜ ଆଉ ଗୁନୁ ମୁନୁ କ'ଣ ସବୁ କରୁଛନ୍ତି, ଆଉ ଆମ ନାରାୟଣ ଦାସ କ'ଣ କରୁଛନ୍ତି। ଆଉ ଚୁଙ୍ଗୁଡ଼ି କହୁଛି ଆଜି ବସିକି ଯାତ୍ରା ଦେଖିବ। ଚୁଙ୍ଗୁଡ଼ି, ତୁ ରହିଛି, ଯାତ୍ରା ଦେଖି ମୁଁ ପଳେଇ ଆସିବି, ଘରେ ଶୋଇବି। ତ ଚାଲନ୍ତୁ ଦେଖିବା, ସେଠି ଗଲା ପରେ କ'ଣ ପ୍ରୋଗ୍ରାମ ହେଉଛି ସବୁ ସେଠି ଜଣା ପଡ଼ିବ। ଆଉ ଗୁନୁ, ଧନ, ପୁଅକୁ ଦେଖିବାକୁ ଯିବା। ଧନ, କାହା ପାଖକୁ ଯିବା ପୁଅ? ନା, ମାକୁ ଡାକି ଯିବ। ମା ଗୋଡ଼ ଖରାପ, ଯିବନି? ମାନେ ଏଡ଼େ ଚାଲାକି ଏ, ମା ଯିବ ବୋଲି କହିଲା, କ'ଣ କହୁଛି ମା ଗୋଡ଼ ଖରାପ। ହାଁ।
ମତେ ଲାଗୁନି ଆଉ ଗୋଡ଼ ହେଇଯାଇଛି।
ମା ଗୋଡ଼ ଖରାପ, ମା ଯିବନି। ମାନେ ତୋତେ କିଏ ଶିଖଉଛି ନା ତୁ କୋଉଠି ଶିଖୁଛୁ, କିଛି ବୁଝି ହଉନି।
ମୁଁ କୋଉଠି ରହିବି? ମୁଁ ଘରେ ରହିବି।
କୁଆ ଯାଉଛେ? ଗୁଗୁ। ଆଉ କାହା ପାଖକୁ? ଧା। ଆଉ କିଏ? ବାବା।
ପୁଅ, ପୁଅ।
ଆଉ ତୁ ଗୁଗୁ ପାଇଁ କଣ ନବୁ? କୁକୁଇ ନବୁ। ଆଉ ଆଜି ପୁଅକୁ ଆମେ ଆଣିଦବା, ପୁଅକୁ ଆଣିକି ପଳେଇ ଆସିବା। ମତେ ଗେଲ କରୁଛ। ଆମ ସହିତ ଆଉ କିଏ କିଏ ଯାଉଛନ୍ତି? ଆଉ ହଁ, ଉନି ଯାଉଛି। ଆଉ କିଏ ଯାଉଛି? ଆଉ କିଏ?
ଚି।
କଚି, କୁଆ ଯାଉଛୁ?
ତ ଆମେ
ହଉ, ଚାଲେ ଯିବା ବୁଲିବାକୁ।
ତ ଆମେ ସମସ୍ତେ ଚାଲିଲୁ ବର୍ତ୍ତମାନ ଜୟପୁର। ଚାଲନ୍ତା, ଯାତ୍ରା କ'ଣ ହେଉଛି ଦେଖିବା, କିଏ ରହୁଛି କ'ଣ ହେଉଛି ଆଗକୁ ଜଣା ପଡ଼ିବ ଘରକୁ ଗଲେ।
ଆଗ ମେଳା ବୁଲିବା, କାନର ପାଞ୍ଚ ଛଅଟା ଖଣ୍ଡେ କିଣିବା।
ଆଗ କାନର ଚୁଡ଼ି ତାର ଦରକାର।
ତାପରେ
ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଭାଉଜଙ୍କ ଘରେ। ଲାଇନ୍ ନାହିଁ। ପିଲାର ତା ଭିତରେ ରୋଷେଇ ଘରେ କ'ଣ କରୁଛି? ଖାଲି ତ ଥଣ୍ଡା ପିଲା ଇଏ, ଆଉ କିଛି କାମ ନାହିଁ। ଆଉ ଆମ ଝନକୁ ଟିକେ ନିଦ ହେଇଯାଇଛି ଏବେ।
ଲାଇନ୍ ଆସୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା।